ରେଶମ ସହର ବ୍ରହ୍ମପୁର ଅମୃତ ଯୋଜନାରେ ସାମିଲ ହୋଇସାରିଥିବା ବେଳେ ଏହି ସ୍ମାର୍ଟ ସିଟି ଦୌଡ଼ରେ ସହରବାସୀଙ୍କୁ ଉନ୍ନତ ମାନର ସେବା ଯୋଗାଇବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି ବ୍ରହ୍ମପୁର ମହାନଗର ନିଗମ। ତଥାପି ସହରର ଏଭଳି କିଛି ଅଞ୍ଚଳ ରହିଛି ଯେଉଁଠି ପରିମଳ ବ୍ୟବସ୍ଥାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ବ୍ରହ୍ମପୁର ସହରର ଗାନ୍ଧିନଗର ଅଞ୍ଚଳ, ଏଠାକାର 10 ନମ୍ବର ଲେନ୍ରେ ଗତ ଏକ ମାସ ଧରି ନାଳ ନର୍ଦ୍ଦମା ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଫଳରେ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର ମହାନଗର ନିଗମ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି, ତା ଭିତରେ ମଧ୍ୟ ଏମିତି କିଛି ସ୍ଥାନ ରହିଯାଇଛି ଯେଉଁଠି ଲୋକମାନେ ହନ୍ତସନ୍ତ ହେଉଛନ୍ତି ବିଭିନ୍ନ କାରଣକୁ ନେଇ। ଯଦି ଆମେ କହିବା ତାହେଲେ ଗାନ୍ଧିନଗର 10 ନମ୍ବର ଲେନ୍ କଥା ଯଦି କହିବା, ତାହେଲେ ଏଇ ଲେନ୍ରେ ଡ୍ରେନ୍ ସମସ୍ୟା, ରାସ୍ତା ସମସ୍ୟା ଅନେକ ଅସୁବିଧା ସୃଷ୍ଟି କରୁଛି ଅଞ୍ଚଳବାସୀଙ୍କୁ। କାହିଁକି ନାଳ ନର୍ଦ୍ଦମା ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି, ଫଳରେ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର ମହାନଗର ନିଗମ ଅମୃତ ଯୋଜନାରେ ସାମିଲ ହୋଇସାରିଛି, ତା ସହିତ ସ୍ମାର୍ଟ ସିଟି ଦୌଡ଼ରେ ମଧ୍ୟ ରହିଛି ବ୍ରହ୍ମପୁର। କିନ୍ତୁ ଯଦି କହିବା ତାହେଲେ 10 ନମ୍ବର ଲେନ୍ କଥା କହିବା ଗାନ୍ଧିନଗରର, ତେବେ ପ୍ରକୃତ ଅସୁବିଧା କ'ଣ ରହିଛି ଏବଂ ଲୋକମାନେ କେତେ ଦିନ ଧରି ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯଦି କହିବା ତାହେଲେ ବ୍ରହ୍ମପୁର ଗାନ୍ଧିନଗର ଏକ ହାର୍ଟ ଅଫ୍ ସିଟି କହିପାରିବା, କେନ୍ଦ୍ରସ୍ଥଳ କହିପାରିବା ଗାନ୍ଧିନଗର। ସେହି ଅଞ୍ଚଳରେ ରାସ୍ତାରେ ଏମିତି ଡ୍ରେନ୍ ପାଣି ଜମିବା କେତେ ଲୋକଙ୍କୁ ଅସୁବିଧା ସୃଷ୍ଟି କରୁଛି ଏବଂ କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଯେଉଁ 23 ନମ୍ବର ଆଉ 24 ନମ୍ବର ୱାର୍ଡ଼ ଯେଉଁ ଅଛି ତାହାର ମଧ୍ୟଭାଗରେ ଆମେ ଅଛୁ, ଅର୍ଥାତ କେନାଲ ସାହିରେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ସିଧାସଳଖ ଯଦି ଦେଖାଇବା ଆମେ ରାସ୍ତାର ଅବସ୍ଥା ଯଦି ଦେଖାଇବା, ଏଠି ରାସ୍ତା ଉପରେ ଯେଉଁ ପାଣି, ନାଳ ପାଣି ଜମି ରହିଛି। ଇଏ ଆଜିର ଘଟଣା ନୁହଁ, ମାସ ମାସ ଧରି ଏଭଳି ସ୍ଥିତି ଜାରି ରହିଛି। ଆଉ ଏଠି ଲୋକଙ୍କର ସମସ୍ୟା ଯେ ବାରମ୍ବାର ସେମାନେ ମ୍ୟୁନିସିପାଲିଟିକୁ ବାରମ୍ବାର କହିଛନ୍ତି, ସ୍ଥାନୀୟ କର୍ପୋରେଟରଙ୍କୁ କହିଛନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ କାଉନସିଲ୍ ଭାଙ୍ଗି ଯାଇଛି ତଥାପି ଏମାନଙ୍କ କଥା ଏମିତି କେହି ଶୁଣୁନାହାନ୍ତି। ତ ଏଭଳି ଅବସ୍ଥାରେ ଆପଣ ଦେଖୁଛନ୍ତି ରାସ୍ତା ଉପରେ କେମିତି ନାଳ ନର୍ଦ୍ଦମା ପାଣି ଏଇଠି ଢେଉ ଖେଳୁଛି ରାସ୍ତା ଉପରେ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି। ଆମ ସହିତ ଅଛନ୍ତି ଏଇ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଆପଣ ରାସ୍ତାରେ ନାଳ ପାଣି ଦେଖୁଛନ୍ତି, କେତେ ଦିନର ଘଟଣା, କେତେ ସମସ୍ୟା ଆପଣଙ୍କ ନେଇ କ'ଣ ଅସୁବିଧା ଅଛି?
ଏଇଟା 2-3 ମାସ ହେଲାଣି ଏଇଟା ପୁରା ଲାଗି ରହିଛି, ପୁରା ନାଳ ପାଣି, ପୁରା ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ଯେଉଁ ମାନେ ତିଆରି କରିବା ଲୋକ କହିଲେ ମଧ୍ୟ କରୁନାହାନ୍ତି କିଛି ନାହିଁ, ଖାଲି ଏମିତି ଏକା ଚାଲିଛି ଗଲା, ଖାଲି ହଁ ହଁ କରୁଛନ୍ତି, ଚାଲିଛି ଗଲା।
ଆଚ୍ଛା, ଆପଣଙ୍କ ଘର ଆଗରେ ଏଭଳିଆ ପରିସ୍ଥିତି ଅଛି, କେବେଠୁ ଏ ସ୍ଥିତି ଅଛି ଆଉ କ'ଣ?
20-25 ଦିନ ହେଲା ଘର ସାମ୍ନାରେ ପାଣି ଜମିକିରି ଦୁର୍ଗନ୍ଧ ହେଉଛି, ଆଉ ଅଳିଆ ଆବର୍ଜନା ଭର୍ତ୍ତି ହେଇକିରି ମଶା ମାଛି ସବୁ ଘର ଭିତରେ ପଶିଯାଉଛି, ବେଶୀ ଅସୁବିଧା ହେଉଛି ଆଜ୍ଞା।
ଆଚ୍ଛା, ଏ ନେଇକି ଆପଣମାନେ କେବେ ମ୍ୟୁନିସିପାଲିଟିରେ, ନିଗମ, ମହାନଗର ନିଗମରେ କେବେ ଅଭିଯୋଗ କରିଛନ୍ତି ସମସ୍ୟାର ସମାଧାନ କରିବା ପାଇଁ?
ଆମେ ଗତ କିଛି ଦିନ ହେଲା କମିଶନରକୁ ଜଣାଉଛୁ, କମିଶନର କିଛି କିଛି ହାଡ଼ି ପଠାଇ ଦେଉଛନ୍ତି, ଯାହାଫଳରେ ସେମାନେ ଖାଲି ସଫା କରି ପଳାଉଛନ୍ତି, କିନ୍ତୁ ଯେଉଁ ପାଣି ଜମିଛି ତାର କିଛି ଆଉ ସମାଧାନ ହେଇପାରୁନି।
ଆଚ୍ଛା, ପରିମଳ ବ୍ୟବସ୍ଥା ଯଦିଓ କହିବା ଗାନ୍ଧିନଗରର କେନାଲ ଅଞ୍ଚଳରେ, କେନାଲ ଷ୍ଟ୍ରିଟ୍ ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମେ ଗୋଟେ ପଟେ ଅମୃତ ଯୋଜନାରେ ସାମିଲ ହେଇଛି, ବର୍ତ୍ତମାନ ସ୍ମାର୍ଟ ସିଟି ଦୌଡ଼ରେ ଅଛି। ଏଭଳି ପରିସ୍ଥିତିରେ ଯଦି ପରିମଳ ବ୍ୟବସ୍ଥା ଏଭଳି ରହିବ, ସେ ପୁଣି ଦୀର୍ଘ ଦିନ ଧରି, ଲୋକ ରହୁଛନ୍ତି କେମିତି ଏଇଠି?
ଲୋକ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କୌଣସି ପ୍ରକାର ସୁବିଧା ନାହିଁ ଗାନ୍ଧୀନଗରକୁ। ଆଉ ସଫାସଫି ତ ଭଲ ଭାବରେ ହେଇପାରୁନି। ଡ୍ରେନ୍ ପାଣିଟା ସବୁବେଳେ ସବୁବେଳେ ଷ୍ଟକେଜ୍ ହେଇକି ରହିଲା, ଯଦ୍ୱାରା କି ମଶା ଲୋକଙ୍କର ଉପଦ୍ରବ ହେଇକିରି ଅସୁବିଧାରେ ପକାଉଛନ୍ତି।
ବ୍ରହ୍ମପୁର ଅନ୍ୟତମ ଶିକ୍ଷିତ ଅଞ୍ଚଳ, ପସ୍ ଏରିଆ ବା ହାର୍ଟ ଅଫ୍ the city କୁହାହେଉଛି ଗାନ୍ଧିନଗର ଅଞ୍ଚଳକୁ। ଏଇଠି ଯଦି ଏଭଳିଆ ପରିସ୍ଥିତି, ତାହେଲେ ସମସ୍ୟାର ସମାଧାନ କ'ଣ ହେବ, ଆଉ ଯଦି ସହରର ତଳି ଅଞ୍ଚଳର ଅବସ୍ଥା କ'ଣ ଥିବ ବୋଲି ଅନୁମାନ କରିବା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁରର ପରିସ୍ଥିତି ଦ୍ୱିତୀୟ ଆମର ଯେଉଁ ହେଇଥିଲା ୱାର୍ ହେଇଥିଲା, ତାପରେ ଯେମିତି ଗୋଟେ ସହରର ପରିସ୍ଥିତି ସେପରି ପରିସ୍ଥିତି। ଆଉ ଏ ଯେଉଁ ଆପଣ ଦେଖିବେ ନାଳ ଯେଉଁ ଆମର ଏଇଠି ଯେଉଁ ପାଣି ଅଛି, ଆକ୍ଚୁଆଲି ଦେଖିବେ ଏଇଟା ପୁରା କ'ଣ ନା ଡାଉନ୍ ଅଛି। ଏଇଟାକୁ ସେମାନେ ପ୍ଲାନିଂ କେମିତି କଲେ? ଆମେ କଣ୍ଟ୍ରାକ୍ଟରକୁ ଦୋଷ ଦେବାନି, ଆମେ ଦେବା କ'ଣ ନା ଜେଇଙ୍କୁ। ସିଏ କେମିତି ପାଠ ପଢ଼ିଛନ୍ତି, କେମିତି ଏଇଟାକୁ ଏମିତି ଡାଉନରେ ରଖିଛନ୍ତି, ଆକୁ ମାନେ ସମତଳ କ'ଣ ପାଇଁ କରିନାହାନ୍ତି? ଆପଣ ଦେଖିବେ ସେ ନାଳ ସାଇଡ଼ରେ ଗୋଟେ ମାନେ କ'ଣ ମାନେ ଯେହେତୁ ସେପଟେ ଆମର କାମ ଚାଲିଛି, ପାଣିଟା ଏପଟେ ଆସୁଛି ବୋଲି ସେମାନେ କହୁଛନ୍ତି, ତାହେଲେ ସେପଟେ ଗୋଟେ ସେମାନେ ଗୋଟେ କ'ଣ ନା ହୋଲ୍ ରଖିବା କଥା ଯେ ପାଣିଟା ସେପଟେ ନିଷ୍କାସିତ ହେଇଥାନ୍ତା। ବର୍ତ୍ତମାନ କ'ଣ ନା ଶୀତ ଦିନ, ବର୍ତ୍ତମାନ ଏଠାରେ ମାନେ ଡେଙ୍ଗୁ ହେବାର ବହୁତ ଗୁଡ଼ିଏ ସମ୍ଭାବନା ଅଛି।
ବର୍ତ୍ତମାନ ଯେହେତୁ ବର୍ଷା ଦିନ ନୁହଁ, ଖରା ଦିନରେ ବା ଶୀତ ଦିନରେ ଏଭଳି ସ୍ଥିତି, ରୋଡ ଉପରେ ଏମିତି ଯଦି ନାଳରେ ପାଣି ଆସୁଛି, କ'ଣ ପାଇଁ, ଏହାର କାରଣ କ'ଣ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବ୍ରହ୍ମପୁର ମହାନଗର ନିଗମର ଗାନ୍ଧିନଗର ହେଉଛି ପ୍ରମୁଖ ଏକ ସ୍ଥାନ। ଏ ଗୋଟେ ପ୍ରମୁଖ ସ୍ଥାନରେ ଏଇଟା ଗୋଟେ ଜଙ୍କସନ୍। ଆପଣ ଅମ୍ବିକା ନଗର ବୋଲନ୍ତୁ, କେନାଲ ସାହି ବିଜୁପୁର ବୋଲନ୍ତୁ, ଏଇଟା ପ୍ରମୁଖ ରାସ୍ତା ମଧ୍ୟ। ଏଭଳିଆ ଯେଉଁ ଡ୍ରେନେଜ୍ ସିଷ୍ଟମଟା ଠିକ୍ ନାହିଁ। ଏଠି ତିନିଟା କର୍ପୋରେଟର ଜଙ୍କସନ୍, ଏଇଟା କର୍ପୋରେଟରମାନଙ୍କର ତାଳମେଳ ନାହିଁ। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ମ୍ୟୁନିସିପାଲ କର୍ପୋରେସନକୁ ଅନୁରୋଧ କରିବୁ, ସେ ତାର ତୁରନ୍ତ ହସ୍ତକ୍ଷେପ କରିକି ଏ ତମାମ ଏ ଗାନ୍ଧିନଗର ଅଞ୍ଚଳ ସମସ୍ତ ସହରର ସବୁ ପାଣି ଏଠି ସବୁବେଳେ ଜମେ। ଏଇଟା ଡେଙ୍ଗୁ ଏବଂ ମଶାର ଉପଦ୍ରବ ସେଣ୍ଟର ହେଇଯାଇଛି। ସେଥିପାଇଁ
କେତେ ଦିନର ସମସ୍ୟା ଆଜ୍ଞା ଏଇଟା?
ଏ ସମସ୍ୟା ହେଉଛି ବହୁତ ଦିନର ସମସ୍ୟା। ଏଠି ଯାହା ଲାଗିଛି କାଗଜ କଲମରେ, କିନ୍ତୁ କାମରେ କିଛି ପରିଣତ ହେଇନି। ଏଠିର କର୍ପୋରେଟର ଭଲ, ଏଠିର ଇଏ ଭଲ। ଏବେ ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ ତାହା ହେଇପାରିବ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଅତି ଶୀଘ୍ର ହୁଅନ୍ତୁ, ନହେଲେ ରୋଗରେ ପରିଣତ ହେଇଯିବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସାହି ବାସିନ୍ଦା ମିଶିକି ଏଠିର ଏ ଡ୍ରେନ୍ ଏ ଷ୍ଟୋରେଜ କିନ୍ତୁ ଶୀଘ୍ର ହେବ, ଆମେ ଉପକୃତ ହେବୁ।
ଆଚ୍ଛା, ଯେହେତୁ ବର୍ତ୍ତମାନ ଆଗକୁ ପୌର ନିର୍ବାଚନ ଅଛି, ସେଥିପାଇଁ କାଉନସିଲ୍ ମଧ୍ୟ ଭାଙ୍ଗି ଯାଇଛି, ତ ଆପଣମାନେ ଅଭିଯୋଗ କରିବେ ବି କାହାକୁ? ଆପଣ ସ୍ଥାନୀୟ ନିର୍ବାଚନ ପ୍ରତିନିଧି କେହି ନାହାନ୍ତି। ତ ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଜିଲ୍ଲାପାଳ ନିଜେ ପ୍ରଶାସକ ଅଛନ୍ତି, ମ୍ୟୁନିସିପାଲିଟି ମହାନଗର ନିଗମର କମିଶନର ମଧ୍ୟ ଅଛନ୍ତି ଜଣେ IAS, ତାଙ୍କ ପାଖରେ ଅଭିଯୋଗ କରିଛନ୍ତି ଆପଣ ଏ ନେଇକି?
ହଁ, କରିଥିବେ, ମୁଁ ସେ ବିଷୟରେ ଜଣା ନାହିଁ, କିନ୍ତୁ କରିଛନ୍ତି ବୋଲି କହୁଥିଲେ। ଯାଇକିରି ମିଶିକି କଥା ହେଇଛନ୍ତି।
କେତେ ଅସୁବିଧାରେ ରହୁଛନ୍ତି ଆପଣ?
ଏଇଠି ଆଣ୍ଠିଏ ଆଣ୍ଠିଏ ପାଣି ରହୁଛି, ବର୍ଷ ସାରା ରହୁଛି। ଆଉ ଖରା ବର୍ଷା ଶୀତ ସେମିତି କିଛି ନାହିଁ, ସବୁବେଳେ ଆଣ୍ଠିଏ ପାଣି ରହୁଛି। ଏ ପାଣିରେ ସମସ୍ତେ ଗାଧେଇଲା ଭଳିଆ ଯାଉଛନ୍ତି ଆସୁଛନ୍ତି, ଆଉ କିଏ କିଛି ବ୍ୟବହାର ନାହିଁ ଆଉ କିଛି ଏଠି।
କ'ଣ କହିବେ ଏ ଯେଉଁ ସମସ୍ୟାକୁ ନେଇକରି? ଯଦି ଗାନ୍ଧୀନଗରର ଏଭଳିଆ ସ୍ଥିତି ଆଉ ନିଗମ ବ୍ରହ୍ମପୁର ମହାନଗର ନିଗମ ନିକଟରେ ରହିଛି ଏଇ ଅଞ୍ଚଳ, ଏଠି ଯଦି ଏଭଳିଆ ସ୍ଥିତି।
ଦେଖନ୍ତୁ, ବ୍ରହ୍ମପୁର ସହର ଅମୃତ ଯୋଜନା ପରେ ଏ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ପାଇଁ କୋଟି କୋଟି ଟଙ୍କା ଆସୁଛି, ତାକୁ ସଦ୍ବିନିଯୋଗ କରିପାରୁନାହାନ୍ତି ଏମାନେ। ଯେଉଁ କମିଶନରରେ ଯେଉଁ ଅଛନ୍ତି, ବ୍ରହ୍ମପୁର ମହାନଗର ନିଗମର କମିଶନର ହେଉଛି, ଏ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ତାକୁ ଠିକ୍ ପ୍ରପର ପ୍ଲାନିଂରେ କରୁନାହାନ୍ତି, ଯଦ୍ୱାରା କି ଯେଉଁଠି ସାଇଡ଼୍ କଣ୍ଟ୍ରାକ୍ଟିଂ କରୁଛନ୍ତି ସେଠି କାମ କରିଦେଇ ଛାଡ଼ି ଦେଉଛନ୍ତି, ବାକି ଅଞ୍ଚଳ ରହୁଛି ସବୁବେଳେ। ଯେଉଁ ବ୍ରହ୍ମପୁର ମେନ୍ ହାର୍ଟ ହେଉଛି ଗାନ୍ଧିନଗର ଏରିଆ, ସେ ଅଞ୍ଚଳଟା ସବୁବେଳେ ବର୍ଷ ତମାମ ଏଠି ପାଣି ଜମିକି ରହୁଛି। ଆ ପାଇଁ ଦୀର୍ଘ ସ୍ଥାୟୀ ସମାଧାନ କରିବାର ନାଁ ଗନ୍ଧ ନେଉନାହାନ୍ତି। ବର୍ତ୍ତମାନ ତ କାଉନସିଲ୍ ଭାଙ୍ଗି ଯାଇଛି, ପ୍ରଶାସକମାନେ ମଧ୍ୟ ଗୋଟିଏ ଦିନ ଦେଲେ କାଗଜ, ସେ କାଗଜଟା ରଖିଦେଉଛନ୍ତି, କରିବା ଦେଖିବା କହିକି ଏଭଳି ଅବସ୍ଥାରେ ଚାଲିଛି ଦୀର୍ଘ ଦିନ ହେଲା।
ଗତକାଲି ଗାନ୍ଧୀନଗରର ଏ ଯେଉଁ ସ୍ଥିତିକୁ ନେଇକରି ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଇଛି। ଏହାପରେ ନିଜେ କମିଶନର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆଉ କାମ ମଧ୍ୟ ଆରମ୍ଭ ହୋଇଛି ଆମେ ଯାହା ଦେଖୁଛୁ। କିନ୍ତୁ ଆପଣ ଭାବୁଛନ୍ତି କି ବର୍ତ୍ତମାନ ଏ ଯେଉଁ ଡ୍ରେନେଜ୍ ସିଷ୍ଟମ ସହରର ଏଭଳିଆ, କେବଳ ଗାନ୍ଧୀନଗର ନୁହଁ, ବିଭିନ୍ନ ଅଞ୍ଚଳରେ ମଧ୍ୟ ଏଭଳିଆ ରହିଛି, ଲୋକମାନେ ଶିକ୍ଷିତ ହେଲେ ମଧ୍ୟ ଚୁପ୍ ହେଇ ରହୁଛନ୍ତି, ସ୍ୱର ଉତ୍ତୋଳନ ମଧ୍ୟ କରୁନାହାନ୍ତି?
ଧନ୍ୟବାଦ। ଦୀର୍ଘ ଦିନ ଧରି ଆମର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଯେଉଁ କାମ ଚାଲିଛି, ସେ କାମ ସମ୍ପୂର୍ଣ୍ଣ ହେଉନି। ପ୍ରତ୍ୟେକ ଖାଲି ଗାନ୍ଧୀନଗର ନୁହଁ, ପ୍ରତ୍ୟେକ ଗଳିକନ୍ଦି ସାହିରେ ସବୁଠି ସେଇ ନାଳ ଖୋଳା ହେଉଛି, ରାସ୍ତା ଖୋଳା ହେଉଛି। ଯେଉଁଠି ଖୋଳା ହେଉଛି ସେ କାମ ସରୁନି। ଗାନ୍ଧୀନଗର ଦୀର୍ଘ 15 ଦିନ ହେଲା ରାସ୍ତା ଜାମ୍। ଗୋଟେ ସାହିରେ ଖୋଳା ହେଲେ ଆଉ ଗୋଟେ ସାହିରେ ସେ ବନ୍ଦ। ଯେଉଁଠି ଖୋଳା ହେଉଛି ସେଠି କାମ ବନ୍ଦ। ଯେଉଁଠି ବା କାମ ଚାଲିଛି, ବାଲି ଉପରେ କଂକ୍ରିଟ 2 ଇଞ୍ଚ ପଡ଼ୁଛି, ଯେଉଁଠି ବାଇକ୍ ଗଲେ ଦବି ଯାଉଛି। ଅତି ନିମ୍ନମାନର କାମ। ବିଜେପୁରକୁ ଯେଉଁ ରାସ୍ତାଟା ଅଛି, ଆମର ମେଇନ୍ ରାସ୍ତା କହିଲେ ଚଳେ, ସେଇ ରାସ୍ତାରେ ଦୀର୍ଘ 8 ଦିନ ହେଲା ପାଣି ଭର୍ତ୍ତି ହେଇଛି। ସାହିର ପାଣି, ଅଳିଆ ପାଣି, ମଇଳା ପାଣି ସବୁ ରାସ୍ତାରେ ଆସି ଜମୁଛି। ଲୋକ ବହୁତ ହଇରାଣ ହନ୍ତସନ୍ତ ହେଉଛନ୍ତି। କେହି କହିଲେ ବି ଗୁହାରି ଶୁଣିବାକୁ ନାହିଁ। କାଲି 2 ଜଣ ପିଲା ଆସିକି, ଲୋକ ଆସିକିରି କିଛି କାମ କରିଥିଲେ, ପୁଣି ଆଜି ସେଇ ଅବସ୍ଥା, ରାସ୍ତାରେ ପାଣି ଜମିଲା। କଂକ୍ରିଟ ରୋଡ଼ ବି କିଛି ଲାଭ ନୁହଁ। କୋଟି କୋଟି ଟଙ୍କା ମହାନଗର ଖର୍ଚ୍ଚ ହେଉଛି, କିନ୍ତୁ ସଦ୍ବିନିଯୋଗ ହେଉନି। ତାର ରକ୍ଷଣାବେକ୍ଷଣ ବି ନାହିଁ, ତାକୁ ତଦାରଖ ବାଲା ବି ଠିକ୍ ଆସିକି ଦେଖୁନାହାନ୍ତି, ଯଦ୍ୱାରା
ତ ନିଶ୍ଚିତ ଭାବେ ଯେହେତୁ ମ୍ୟୁନିସିପାଲିଟିର ମହାନଗର ନିଗମ ହେଲା, ଏଠି ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ପରିମଳ ଉପରେ ଗୁରୁତ୍ୱ ଦେବା କଥା। କେତେ ଗୁରୁତ୍ୱ ଦେଉଛନ୍ତି ମହାନଗର ନିଗମ?
ଦେଖନ୍ତୁ, ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର ଗାନ୍ଧିନଗର ମଧ୍ୟ ଖୋଲିବାର ପ୍ରପୋଜାଲ ଥିଲା, ବର୍ତ୍ତମାନ ସୁଦ୍ଧା କମ୍ୟୁନିଟି ହେଲ୍ଥ ସେଣ୍ଟର ଖୋଲାଯାଇନି। ଏ ପୁରା ପରିପ୍ରେକ୍ଷୀରେ ବର୍ତ୍ତମାନ ହେଲ୍ଥ ସିଷ୍ଟମଟା ବହୁତ ବିଗିଡ଼ି ଯାଇଛି। ଆପଣ ନିକଟରେ ସିଟି ହସ୍ପିଟାଲ ଥିଲେ ମଧ୍ୟ ଏବଂ MKC medical college ଥିଲେ ମଧ୍ୟ ସରକାରଙ୍କ ନିୟମ ଅନୁସାରେ ସବୁ ବସ୍ତିରେ ଗୋଟେ ଗୋଟେ ହେଲ୍ଥ କମ୍ୟୁନିଟି ସେଣ୍ଟର ହେବା କଥା, କିନ୍ତୁ ଗାନ୍ଧିନଗର ଏପର୍ଯ୍ୟନ୍ତ ହେଲ୍ଥ ସେଣ୍ଟର ଖୋଲା ହେଇନି। ସେଥିପାଇଁ ଆମେ ଆଶା କରୁଛୁ ଯେ ସ୍ୱାସ୍ଥ୍ୟ ଏଭଳିଆ ରହିଲେ ଆହୁରି ବିଗିଡ଼ିବ।
ଆଚ୍ଛା, ଯେହେତୁ ଦାୟିତ୍ୱ ରହୁଛି ହେଲ୍ଥ ଅଫିସରଙ୍କର, ହେଲ୍ଥ ଅଫିସର କେତେ ଆସିକରି ଆପଣଙ୍କର ଏଇ ଅଞ୍ଚଳ ପରିଦର୍ଶନ କରିଛନ୍ତି ବା ଦେଖିଛନ୍ତି ଏଇ ଯେଉଁ ସ୍ଥିତି ଅଛି?
କେବେ ମଧ୍ୟ ହେଲ୍ଥ ଅଫିସର ଆସିନାହାନ୍ତି, କୌଣସି କିଏ ମଧ୍ୟ ଆସିନାହାନ୍ତି।
ତ କ'ଣ କହିବେ, ସମାଧାନ କେମିତି ହେବ ୟାର?
କମିଶନର ଯଦି ଆମର ଉକ୍ତ ଅଞ୍ଚଳର ସମସ୍ୟା ଯଦି କମିଶନର ଦେଖି ଏହାର ସମାଧାନ ଜଲ୍ଦି କରିବେ, ଦେନ୍ ଆମେ ଚିର ଉପକୃତ ହେବୁ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ଶୁଣୁଥିଲେ ବର୍ତ୍ତମାନ ଗାନ୍ଧୀନଗର 10th line ଆଉ ଏ ଯେଉଁ କନାଲ ଷ୍ଟ୍ରିଟ୍ ଅଛି ତାର ସେଠିର ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଆଉ ସ୍ଥିତି ମଧ୍ୟ ନିଜେ ପରଖୁଥିଲେ, ନିଜେ ମଧ୍ୟ ଦେଖୁଥିଲେ ଯେ କୋଭଳିଆ ରାସ୍ତା ଉପରେ ନାଳ ନର୍ଦ୍ଦମା ପାଣି, ଯେଉଁ ଆବର୍ଜନା ପାଣି ବର୍ତ୍ତମାନ ଢେଉ ଖେଳୁଛି। ଆଉ ଏ ଆଜିର ଘଟଣା ନୁହଁ, ଦୀର୍ଘ ଦିନ ଧରି ଏଭଳି ସ୍ଥିତି, ଏଭଳି ସମସ୍ୟା ଲାଗି ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ସ୍ୱାସ୍ଥ୍ୟ ଅଧିକାରୀ ଯିଏ ଅଛନ୍ତି ସିଏ କେବେ ହେଲେ ଏଇ ଅଞ୍ଚଳକୁ ଆସିନାହାନ୍ତି ବା ଦେଖିନାହାନ୍ତି। ଆଉ ଯଦି କହିବା ସେପଟେ ଯେହେତୁ ପୌର କାଉନସିଲ୍ ଯେହେତୁ ଭାଙ୍ଗି ଯାଇଛି, ତ ନିର୍ବାଚିତ ଲୋକପ୍ରତିନିଧି ମଧ୍ୟ କେହି ନାହାନ୍ତି ଏମାନଙ୍କର ଏଇ ଅଞ୍ଚଳର ଯେଉଁ ସମସ୍ୟା ଅଛି ତାର ସ୍ଥାୟୀ ସମାଧାନ କରିବା ପାଇଁ। ନିଶ୍ଚିତ ଭାବେ ଆମେ ଆଶା ରଖିବା ନିଶ୍ଚିତ ଏ ଯେଉଁ ବ୍ରହ୍ମପୁର ମହାନଗର ନିଗମର ଯେଉଁ ପ୍ରଶାସକ ଅଛନ୍ତି ବା କମିଶନର ଅଛନ୍ତି ସିଏ ଅନ୍ତତଃ ଏଇ ଅଞ୍ଚଳ ପ୍ରତି ଦୃଷ୍ଟି ଦେବେ ଏବେ ଯେଉଁ ସମସ୍ୟା ରହିଛି ତାର ସ୍ଥାୟୀ ପ୍ରତିକାର ମଧ୍ୟ କରିବେ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆପଣ ଦେଖୁଥିଲେ ବ୍ରହ୍ମପୁର ଗାନ୍ଧୀନଗର 10 ନମ୍ବର ଲେନ୍ର ଅବସ୍ଥା କିଭଳି ଭାବରେ ରାସ୍ତା ଉପରେ ନାଳ ନର୍ଦ୍ଦମା ପାଣି ଜମିଛି ଏବଂ ଏଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଉଥିଲା ବ୍ରହ୍ମପୁର ଚିତ୍ର। ଯଦି ପୁରୀ କଥା କହିବା ତାହେଲେ ପୁରୀର ନାଳ ନର୍ଦ୍ଦମାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ରହିଛି ଅସନ୍ତୋଷ। ବର୍ଷ ତମାମ ଲାଗି ରହିଥାଏ ଲୋକଙ୍କ ଭିତରେ ଅସନ୍ତୋଷ ଏବଂ କେବଳ ରଥଯାତ୍ରା ସମୟ ଆସିଲେ ପ୍ରସ୍ତୁତି ବୈଠକରେ ନାଳ ନର୍ଦ୍ଦମା ସମସ୍ୟାକୁ ନେଇ ହୋହଲ୍ଲା ଦେଖିବାକୁ ମିଳିଥାଏ। ହେଲେ ପରେ ଆଉ କାହାର ଏଥିପ୍ରତି ନିଗା ନଥାଏ। ଏବେ ପୁରୀରେ ପର୍ଯ୍ୟଟକଙ୍କର ସମାଗମ ହେଉଛି, ପୁଣି ନୂଆ ବର୍ଷ ପାଇଁ ଭିଡ଼ ଜମିବାରେ ମଧ୍ୟ ଲାଗିଲାଣି। ହେଲେ ଏବେ ନାଳ ନର୍ଦ୍ଦମାରେ ପାଣି ନିଷ୍କାସନ ନ ହୋଇ ପଙ୍କ ଭରି ରହିଥିବାରୁ ସେଥିରେ ମଶା ଓ ଅନ୍ୟାନ୍ୟ ପୋକ ସାଲୁବାଲୁ ହେଉଛନ୍ତି। ପୁଣି ପୂତିଗନ୍ଧମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ନଳାରେ ପାଣି କମ୍ ଥିବାରୁ ପଙ୍କ ଶୁଖିଯିବାରୁ ସେଥିରୁ ଗନ୍ଧ ମଧ୍ୟ ବାହାରୁଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ପୁରୀ ବଡ଼ଦାଣ୍ଡରେ ଥିବା ଉଭୟ ପାର୍ଶ୍ୱର ନଳାରେ। ବର୍ଷକୁ 2-3 ଥର ସଫା ହେଲେ ସ୍ଥିତି ସୁଧୁରି ଯାଆନ୍ତା। ଫଳରେ ଏଭଳି ସମସ୍ୟା ଶୀତଦିନେ କ'ଣ ବର୍ଷା ଦିନେ ବି ଦେଖିବାକୁ ମିଳିନଥାନ୍ତା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହର ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି କହିବା ପୁରୀ ବଡ଼ଦାଣ୍ଡରେ କେବଳ ରଥଯାତ୍ରା ସମୟରେ ପ୍ରସ୍ତୁତି ବୈଠକରେ ନାଳ ସଫା କରାଯାଉଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏହା ପ୍ରତି କାହାର ନିଘା ରହୁନାହିଁ ଏବଂ ସମସ୍ତେ ଭୁଲି ଯାଉଛନ୍ତି। ତେଣୁ ନାଳ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଯଦି ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ମଧ୍ୟ ଏକ ଖରାପ ଅନୁଭୂତି ନେଇ ଫେରୁଛନ୍ତି। ଏଭଳି ସ୍ଥିତିରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ କ'ଣ କରାଯିବା ଉଚିତ?
ଦେଖ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ସହରରେ ଅନେକ ଯେଉଁ ନଳା ରହିଛି, ତା ନଳା ବର୍ଷକୁ ଗୋଟିଏ ମାତ୍ର ଥର ସଫା ହୁଏ, ଯାହାକି ରଥଯାତ୍ରା ସମୟରେ, ଏବଂ ବର୍ଷ ତମାମ ସେ ନଳାକୁ ସଫା କରାଯାଏ। ଏବଂ ଆମେ ଏବେ ବଡ଼ଦାଣ୍ଡ ଅଛୁ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ମଧ୍ୟ ନଳା ଅଛି, ତା ବର୍ଷ ତମାମ ସଫା ହୋଇନଥାଏ, ଯାହାଫଳରେ କି ଏବେ ସେଥିରେ ପାଣିର ନଥିଲେ ମଧ୍ୟ ନଳାରେ ପଙ୍କ ଜମି ରହିକି ଯେଉଁ ଯେଉଁ ପାଣି ଜମି ରହିଛି ସେଥିରୁ ମଶା ମାଛିର ଆତଙ୍କ ସୃଷ୍ଟି ହେଉଛି। ତେଣୁ ଆମେ ଏବେ ବଡ଼ଦାଣ୍ଡରେ ଅଛୁ, ଆମ ସହିତ ସହରବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଏ ଯେଉଁ ବଡ଼ଦାଣ୍ଡରେ ଯେଉଁ ନଳା ରହିଛି ବା ନଳାର ସମସ୍ୟା ଏବେ କେମିତି ଦେଖୁଛନ୍ତି ଆପଣ? ମଶା ମାଛିର ମଧ୍ୟ ଆତଙ୍କ ସୃଷ୍ଟି ହେଇଛି।
ଆଜ୍ଞା ଦେଖନ୍ତୁ, ପ୍ରତିବର୍ଷ ତ ବର୍ଷକୁ ଥରେ ରଥଯାତ୍ରା ସମୟରେ ଯାହା ସଫା ହୁଏ ଏବଂ ମୁଖ୍ୟ କାରଣ ହେଉଛି ବଳଗଣ୍ଡି ଛକରେ ଗୋଟେ ଥର ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଇଏ ହୁଏ, ଯାହାଫଳରେ ମଶା ଏବଂ ଅନ୍ୟାନ୍ୟ ରୋଗ ବ୍ୟାପେ। ସେ ଦ୍ୱିତୀୟ ଜିନିଷ ହେଉଛି ମଶା, ଆମର ସହରର ଏଣ୍ଟ୍ରାନ୍ସ ହେଉଛି ଡାକ୍ତରଖାନା ଛକ, ଯେଉଁଠିକି ଆମର ସ୍ଲାବ୍ ଟାଇପ୍ର ପଡ଼ିଛି ଏବଂ ସେଠି ଗଲେ ଦୁନିଆ ପ୍ରକାର ଦୁର୍ଗନ୍ଧ ବାହାରୁଛି। ଆଉ ତୃତୀୟ ଜିନିଷ ହେଉଛି ବୋଥ୍ ସାଇଡ଼୍ରେ ଯେଉଁ ଆମର ନଳା ସବୁ ଅଛି ଡ୍ରେନେଜ୍ ପାଇଁ, ଆଉ ତା ଦେହରେ ପ୍ରବଳ ପ୍ରକାର ପଲିଥିନ୍ ଅନ୍ୟାନ୍ୟ ଜିନିଷ ଜମିକି ଯେଉଁଥିରେ କି ଦୁର୍ଗନ୍ଧ ବାହାରୁଛି ଏବଂ ମଶା ବ୍ୟାପୁଛି ଏବଂ ଲୋକମାନଙ୍କର ବି ବହୁତ କ୍ଷୟକ୍ଷତି ବି ହେଉଛି।
ମଶା
ସେଥିପାଇଁ ଆଡ଼ମିନିଷ୍ଟ୍ରେସନ୍ ଏବଂ ମ୍ୟୁନିସିପାଲିଟିର କିଛି ସହଯୋଗ ଦରକାର ଏବଂ ପୁରୀବାସୀଙ୍କର ବି କିଛି ସହଯୋଗ ବି ଦରକାର ସେଥିପାଇଁ।
ଦେଖନ୍ତୁ, ନିହାତି ଭାବେ ପୁରୀ ବାସିନ୍ଦା ଏବଂ ମ୍ୟୁନିସିପାଲିଟି ସହଯୋଗ ଦରକାର। କ'ଣ କହିବେ, ଯେଉଁଭଳି ଭାବରେ ନଳା ସ୍ଥିତି ଆପଣ ଦେଖୁଛନ୍ତି, ବର୍ଷକୁ ଗୋଟିଏ ଥର ସଫା ହେଉଛି, ପ୍ରତିଥର ସଫା ହେଲେ ମଧ୍ୟ ସମସ୍ୟା ଦେଖାଯାଆନ୍ତାନି।
ଆଜ୍ଞା, ଏଠି ତ ଆମର କେବଳ ରଥ ପୂର୍ବରୁ ଯାହା ଗୋଟେ ଥର ପୋକ କଢ଼ାଯାଏ, ତାପରେ ପୁଣି ଯେମିତି ଆଜ୍ଞା ବର୍ଷା ଦିନ ହେଇଗଲା ପୁଣି ନଳା ଫିଲଅପ୍ ହେଉଛି। ତେଣୁ ଯଦି ପ୍ରତି 2-3 ମାସ ଯଦି ନଳା ସଫା ହୁଅନ୍ତା ତାହେଲେ ପାଣି ସମସ୍ୟା ଏତେ ରହନ୍ତା ନାହିଁ। କି ଆପଣ ଦେଖିବେ ସାମାନ୍ୟ ଟିକିଏ ବର୍ଷା ହେଲେ ମେଡ଼ିକାଲ ଛକ ଆଉ ଆପଣ ବଳଗଣ୍ଡ ଛକ ପାଇଁ ପାଣି ଜମିକି ରହୁଛି। ଇଭିନ୍ ଆପଣ ଦେଖିପାରିବେ ଯେଉଁଟା ଆମର ମେନ୍ ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍ ହେଉଛି ଆପଣ ଯେଉଁ ସମୁଦ୍ର କୂଳର ଯେଉଁ ନୂଆ ମେରିନ୍ ଡ୍ରାଇଭ୍ ରୋଡ଼, ସେଠି ମଧ୍ୟ ଦେଖିବେ ନଳା ଓଭରଫ୍ଲୋ ହେଇକି ଭାସୁଛି, ଯେଉଁଟାକି ଟୁରିଷ୍ଟମାନଙ୍କ ପାଇଁକା ଗୋଟେ ଭାରି ଏଇଟା ବ୍ୟାଡ୍ ଇମ୍ପାକ୍ଟ ତାଙ୍କ ଉପରେ ପଡ଼ୁଛି। ସେମାନେ ପୁରୀ ଆସିଲା ବେଳକୁ ସେମାନେ ଗୋଟେ ଇଏ କରୁଛନ୍ତି ଯେ ଏତେ ବଢ଼ିଆ ପବିତ୍ର ଜାଗା, ଏତେ ବଢ଼ିଆ ସମୁଦ୍ର ବେଳାଭୂମି ଇଏ, କିନ୍ତୁ ତା ଦେହରେ ଆମେ ଗଲାବେଳକୁ ନଳା। ଇଭିନ୍ ଆପଣ ମନ୍ଦିର ସାମ୍ନାରେ ଦେଖିବେ ସକାଳୁ ସକାଳୁ ବେଳେବେଳେ ସେ ନଳା ପାଣି ଏମିତି ଭାସିକି ଆସୁଛନ୍ତି, ଯେଉଁ ତୀର୍ଥଯାତ୍ରୀମାନେ ଯାଉଛନ୍ତି ସେମାନେ ସେ ନଳା ପାଣି ମାଡ଼ିକି ମନ୍ଦିରକୁ ଯାଉଛନ୍ତି। ଗୋଟେ ମାନେ ଯେଉଁ ଗୋଟେ ମାନେ ଇଏ ଅସ୍ୱସ୍ଥକର ପରିବେଶ ଦେଇକି ଆଉ ମାନେ ଇଏ ମଧ୍ୟ ଲୋକମାନେ ଗାଧେଇ ପାଧେଇକିରି କେତେ ଇଏ ଭାବରେ ଯାଉଛନ୍ତି ପବିତ୍ରତା ମନରେ ନେଇକିରି, କିନ୍ତୁ ନଳା ପାଣି ଇଏ ହେଇକି ତାଙ୍କ ମନ ଏଇଟା ଗୋଟେ ଭାରି ଇଏ। ତେଣୁ ଆମ ମତେ 3-4 ମାସକୁ ଥରେ ଯଦି ନଳା ସଫା ହୁଅନ୍ତା ବହୁତ ଇଏ ହୁଅନ୍ତା। ୟା ଦ୍ୱାରା ମଶା ଇଏ ଯେଉଁ ବିଭିନ୍ନ ପ୍ରକାର ଆଜିକାଲି ମଶା ରୋଗ ହେଉଛି ସେଇଟା ମଧ୍ୟ ଇଏ ହୁଅନ୍ତା। ତେଣୁ ପାଇଁ 3-4 ମାସ ଥରେ ନଳା ସଫା ହେବା ଦରକାର।
ଦେଖନ୍ତୁ, ନିହାତି ନଳା ସଫାର ଆବଶ୍ୟକତା ରହିଛି। ତ ଏ ଯେଉଁ ନଳାର ପରିସ୍ଥିତି କେମିତି ଦେଖୁଛନ୍ତି? ବର୍ଷ ତମାମ ମଶା ମାଛିର ଆତଙ୍କ ରହୁଛି ନଳାରେ।
ହ୍ୟାଲୋ ନଳା ତ ଡ୍ରେନ୍ ତ ଯେମିତି ପୁରା ମଳି ଜମିକି ପୁରା ରହିଛି, ପୁରା ସ୍ଲାବ୍ ଉପରେ ପୁରା ବସିଗଲାଣି, ମଶା ପ୍ରବଳ। ଆଉ ସଫା ବି କେହି ସେମିତି କିଛି କେହି କରିବାର ନାହାନ୍ତି। ସେଇ ରଥଯାତ୍ରା ଟାଇମ୍ରେ ଯାହା ଯେତିକି ସଫା ହେଉଛି, ତାପରେ ଆଉ ବି ସଫା କରିବାର ନାହିଁ।
ନିହାତି ପଚାରିବା, ଏଇ ଯୋଉ ନଳାର ପରିସ୍ଥିତି ଆପଣ ଦେଖୁଛନ୍ତି, ବର୍ଷ ତମାମ ନଳା କେତେଥର ସଫା ହେଉଛି ଆପଣ ଅନୁମାନ କରୁଛନ୍ତି?
ବର୍ଷକରେ ଗୋଟେ ଥର ସଫା ହେଉଛି।
ଆଚ୍ଛା,
ଯଦି ସେଇଟା ଆମର ବର୍ଷକୁ କିଛି ନାହିଁ, ମାସକୁ ଗୋଟେ ଗୋଟେ ଥର ବି ସଫା ହୁଅନ୍ତା, ଏତେ ମଶା ମାଛିର ଦୌରାତ୍ମ୍ୟ ବଢ଼ନ୍ତାନି। ଆଉ ଦ୍ୱିତୀୟ କଥା ହେଲା, ଏଇ ତ ଯାହା ଆମର ମେନ୍ ରୋଡ଼, ସାହି ଗଳି କନ୍ଦିରେ ବି ଅଳିଆ ଅସ୍କରା ହେଇକି ରହୁଛି ବହୁତ, ସଫାସଫି ବି ଠିକ୍ ନାହିଁ।
ସେଠି ମଶାର ଆତଙ୍କ
ପ୍ରବଳ ଆଜ୍ଞା।
ଦେଖନ୍ତୁ। ନିହାତି ଯଦି କହିବା ନିହାତି ଭାବେ ଯଦି କହିବା ପର୍ଯ୍ୟଟନ ଋତୁ ଆରମ୍ଭ ହେଲାଣି, ତ ପଚାରିବାକୁ ଯିବା, ଏ ଯୋଉ ଆପଣ କମ୍ ଦେଖୁଛନ୍ତି, ଯୋଉ ଦାଣ୍ଡରେ ଦୋକାନ କରୁଛନ୍ତି ଏବଂ ନଳାର ପରିସ୍ଥିତି କ'ଣ କହିବେ?
ନିହାତି ପକ୍ଷେ ମାସ ଥରୁଟେ ଯଦି ସଫା ହୁଅନ୍ତା।
ବହୁତ ହି ଜାମ୍ ରହୁଛି ପାଣି। ଯେତେବେଳେ ବର୍ଷା ହେଇଯାଉଛି ସେତେବେଳେ ପୁରା ଜାମ୍ ହେଇଯାଉଛି ପାଣି, ପୁରା ସମାନ ରୋଡ଼ରୁ ନଳା ପର୍ଯ୍ୟନ୍ତ ଲାଗିଯାଉଛନ୍ତି। ସେ ଟିକେ ନଳା ସଫା ହେବା ଦରକାର। ବର୍ଷକୁ ବେଶୀ ନହେଲେ 5-6 ଥର ନଳା ସଫା ହେଇଗଲେ ସେଇଟା ଆହୁରି ବେଟର୍ ହୁଅନ୍ତା।
ଯୋଉ ଦୋକାନୀ ମାନେ ଜରି ଠୋଲା ସବୁ ପକାଉଛନ୍ତି।
ନାଇଁ ଆଜ୍ଞା, ଜରି ଆଜିକାଲି ବନ୍ଦ ହେଇଗଲା, ଠୋଲା ଯେଉଁ ଆଜିକାଲି ଓଳେଇବା ପାଇଁ ହେଇଯାଇଛି, କିନ୍ତୁ ନଳା ପୁରା ଜାମ୍ ରହୁଛନ୍ତି। ନଳାକୁ ଟିକେ ସଫା କରିବା ଦରକାର।
ଦେଖନ୍ତୁ, ନିହାତି ଯଦି କହିବା ତେବେ ଯାହା ପୁରୀ ସହରବାସୀଙ୍କ ମତାମତ ରହିଥିଲା କି ଏଇ ଯେଉଁ ଡ୍ରେନ୍ ସିଷ୍ଟମ ରହିଛି, ଏ ଡ୍ରେନ୍ ସିଷ୍ଟମରେ ଅନେକ ସମସ୍ୟା ସୃଷ୍ଟି ହେଉଛି। କାରଣ ଯଦି ରଥଯାତ୍ରା ସମୟରେ ପ୍ରଶାସନିକ ବୈଠକ ହେଉଛି, ନଳା ସଫା କରାଯାଉଛି, କିନ୍ତୁ ବାସ୍ତବିକ ବର୍ଷ ତମାମ ଏଇ ନଳା ସଫା କରାଯାଉନି, ଯାହାଫଳରେ କି ନଳା ସମସ୍ୟା ସୃଷ୍ଟି କରୁଛି। ଆଉ ପଚାରୁଛି, ଏଇ ଯେଉଁ ସାଇ ଗଳିକନ୍ଦି କଥା କ'ଣ କହିବେ? ଏଇ ତ ବଡ଼ଦାଣ୍ଡ କଥା, ସାଇ ଗଳିକନ୍ଦିରେ ବି ନଳାର ସମସ୍ୟା।
ସାଇ କଳିକନ୍ଦିରେ ସମାନ ପ୍ରକାର ପରିସ୍ଥିତି ବି, ସେଠି ବି ମ୍ୟୁନିସିପାଲିଟି ବି ତାର ପ୍ରପରଲି କିଛି ଆକ୍ସନ୍ ନିଆଯାଉନି ଏବଂ ସେଠି ବି ବଡ଼ଦାଣ୍ଡର ସିଚୁଏସନ୍ ଯାହା, ପ୍ରତି ଗଳିକନ୍ଦିର ଅବସ୍ଥା ବି ସିଚୁଏସନ୍ ସେଇଆ। ତେଣୁ ୟା ଦ୍ୱାରା ଅଧିକା ଆଉ କିଛି ମ୍ୟୁନିସିପାଲିଟି ଯଦି କିଛି ସହାୟତା ନିଅନ୍ତା ବା ଇଏ କରନ୍ତା, ତାହେଲେ ଆମେ ପୁରୀର ସହରବାସୀ କିଛି ଉପକୃତ ହୁଅନ୍ତୁ।
ଦେଖନ୍ତୁ, ମ୍ୟୁନିସିପାଲିଟି ସହାୟତା ପଚାର, ଏଇ ଯେଉଁ ସାଇ କଥା କହୁଥିଲେ, ଯଦି କହିବା ସାଇରେ ବର୍ତ୍ତମାନ ତ ଏବେ କାଉନସିଲର ନାହାନ୍ତି, ମ୍ୟୁନିସିପାଲିଟି ସବୁ ଦାୟିତ୍ୱ ନେଉଛି, କିନ୍ତୁ ସାଇରେ ମଧ୍ୟ ନଳା ସଫା କେବେ କେବେ ହେଉଛି?
ନାଇଁ, କେବେ କେବେ ବୋଲେ ତାଙ୍କର ଯେଉଁ କର୍ମଚାରୀମାନଙ୍କୁ ରଖିଛନ୍ତି, ସେମାନେ ମନମୁଖୀ ଟାଇପ୍ର ଆସୁଛନ୍ତି ସଫା କରିବା ପାଇଁ। ସାଧାରଣତଃ ଅଳିଆ ଆସ୍କରା ବି ଓଳଉନାହାନ୍ତି, ସେଗୁଡ଼ା ବି ପଚି ସଢ଼ିକି ନଳାକୁ ଯାଉଛି। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କର ଏଇ ଯେଉଁ ନଳା ସଫା ନ ହେଉଛି ଆପଣ କହୁଛନ୍ତି, ଏଇଥିରେ ଘରମାନଙ୍କରେ ସବୁ ଦିଆଯାଇଛି ଆମର ଡଷ୍ଟବିନ୍, ସେମାନେ ରଖିଲେ ସେଇଟା ବି ସଫା ହେଉନି ଠିକ୍ସେ।
ଲୋକ ବି ସଚେତନ ହେବା କଥା।
ଲୋକମାନେ ପକାଉଛନ୍ତି ତାଙ୍କର ଡଷ୍ଟବିନ୍ ଦୁଆର, ମାନେ ମ୍ୟୁନିସିପାଲିଟି ତରଫରୁ ଯେଉଁ ବାଲ୍ଟି ଫାଲ୍ଟି ଦେଇଥିଲେ ତା ଦେହରେ ରଖିକିରି ସେମାନେ ଡଷ୍ଟବିନ୍ ଗଦାରେ ପକାଉଛନ୍ତି, ହେଲେ ବି ସେଇଟା।
ନିଶ୍ଚିତ ଭାବରେ ଅକ୍ଷୟ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ମ୍ୟୁନିସିପାଲିଟିର କାମ ବି ରହିଛି ଏବଂ ଲୋକଙ୍କର ମଧ୍ୟ ସଚେତନତା ରହିଛି, କାରଣ ସେମାନେ ମଧ୍ୟ ଏହି ସଫାରେ ଅଂଶୀଦାର ହେବା ଦରକାର, କାରଣ ସେମାନେ ଡଷ୍ଟବିନ୍ରେ ମଇଳା ଆବର୍ଜନା ପକାଇବା ଦରକାର, ଦୋକାନୀମାନେ ମଧ୍ୟ ଡଷ୍ଟବିନ୍ରେ ଆବର୍ଜନା ପକାଇବା ଦରକାର ଏବଂ ନଳାରେ ପକାଇବା ଦ୍ୱାରା ନଳା ମଧ୍ୟ ଜାମ୍ ରହୁଛି ଏବଂ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆସିବା।